ବିରୋଧ କରୁଛୁ ଯେଉଁ ମୋଦି ସରକାର ଯେଉଁ ଆମ ଦେଶକୁ ତାଲିବାନ ଭଳି ଦେଶକୁ କରିବାକୁ ଚାହୁଁଛନ୍ତି, ଏ ଭାରତ ମାଟି, ଏ ପୁଣ୍ୟ ଭାରତ ମାଟିକୁ ପାକିସ୍ତାନ ସଜେଇ ଦେବାକୁ ଚାହୁଁଛନ୍ତି ଗୋଟେ ଧାର୍ମିକ ରାସ୍ତାରେ, ତାକୁ ଆମେ ବିରୋଧ କରୁଛୁ ଯେ ଏଠି ଆର୍ଟିକଲ 14କୁ ଏଠି ବଳି ପକାଯାଇଛି ଯେ ଏଠି ତ ସବୁ ଧର୍ମ ସମସ୍ତ ସବୁ ଏଠି କେବଳ ନାହିଁ ଯେ ଭାରତ ଧାର୍ମିକ ରାଷ୍ଟ୍ର ଏଠି ଇଏ ନୁହଁ, ଭାରତ ନୁହଁ କି ତମେ ଗୋଟିଏ ଧର୍ମକୁ ଆଫେକ୍ଟ କରିକି କେବଳ ମୁସଲିମ ଆସିପାରିବେନି। 2014 ଯେଉଁ ଆମର ଆମେଣ୍ଡମେଣ୍ଟ ଆକ୍ଟରେ ମୁସଲିମକୁ ସାମିଲ ନ କରିକି ସିଏରେ ଆପଣ ଅଲଗା ଯେଉଁ ପାଞ୍ଚଟି ଛଅଟି ଧର୍ମକୁ ଯେଉଁ ସାମିଲ କରିଛନ୍ତି, ତାର ଆମେ ଦୃଢ଼ ବିରୋଧ କରୁଛୁ।
ନା, ଆକ୍ଚୁଆଲି ଯେଉଁ ଏନ୍ଆର୍ସିଟା ଯେଉଁ ଆମର ପାସ୍ ହେଇଛି, ଏନ୍ଆର୍ସିଟାକୁ ଆପଣ ବିରୋଧ କରୁଛନ୍ତି ନା କ'ଣ ଆପଣ?
ଆମେ ସିଏକୁ ବିରୋଧ କରୁଛୁ, ତା ସହିତ ଏନ୍ଆର୍ସିକୁ ବିରୋଧ କରୁଛୁ। ଏନ୍ଆର୍ସିକୁ ଏଇଥିପାଇଁ ବିରୋଧ କରୁଛୁ, ସରକାର ଆମକୁ କେବେ କହିଛନ୍ତି କୋଟି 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 ଟଙ୍କା ଖର୍ଚ୍ଚ କରିକି ଆମକୁ ଲାଇନ୍ ଲଗେଇକି ଆମ ପାଖକୁ ଆସିକି ତମ ସମସ୍ୟା କୁହ? କେବେ କହିନାହାନ୍ତି। କିନ୍ତୁ ଆମେ ନାଗରିକ କ'ଣ ପାଇଁ ସେଇଟା ଆମେ ଦେଖେଇ ଦେଇଛୁ ଯେ ଆମେ ନାଗରିକ ହେଇଛୁ କି ନାହିଁ। ସରକାର ଦିନେ ଆମ ପାଖକୁ ଆସିନାହାନ୍ତି ଏ ବିଷୟରେ ପଚାରିବାକୁ କି ତମର ଅସୁବିଧା କ'ଣ, ତମେ ଲାଇନ୍ରେ ଛିଡ଼ା ହୁଅ, କୃଷକର ଅସୁବିଧା କ'ଣ, ତମେ ଆତ୍ମହତ୍ୟା କରୁଛ କାହିଁକି, ବେରୋଜଗାରୀ ପାଉଛ, ବେରୋଜଗାରୀ ହେଇଯାଉଛ, ତାର ଅସୁବିଧାଟା କ'ଣ ହେଉଛି, ଲୋକ 14 କୋଟି ଲୋକ ଭୋକରେ ମରୁଛନ୍ତି, ସେ ତାଙ୍କର ଅସୁବିଧା କ'ଣ, ସେ ଲାଇନ୍ କରିକି ସେ ଲାଇନ୍ରେ ଛିଡ଼ା କରିକି ସେ କଥା ପଚାରିବାର ନାହିଁ। କିନ୍ତୁ ଆମେ ଯିବୁ ନାଗରିକତାକୁ ଚ୍ୟାଲେଞ୍ଜ କରି, ନାଗରିକତା, ଆମେ ନାଗରିକ, ଭାରତର ନାଗରିକ କି ନାହିଁ, ଆମେ ଯିବୁ ନାଗରିକତାକୁ ଦେଖେଇବା।